ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବୈଜ୍ଞାନିକ ଯନ୍ତ୍ରପାତି ଓ ସେଗୁଡ଼ିକ ଉପଯୋଗିତା ବିଷୟରେ ଜଣାଇବି। ବୈଜ୍ଞାନିକ ଯନ୍ତ୍ର ଆଉ ଉପଯୋଗିତା। ଅଡ଼ିଓ ଫୋନ୍। ଅଡ଼ିଓ ଫୋନ୍ ଧ୍ୱନି ଶୁଣାଇବା ଉଦ୍ଦେଶ୍ୟରେ ଏହାକୁ କାନରେ ଲଗାଯାଇଥାଏ। ଅଡ଼ିଓମିଟର, ଧ୍ୱନିର ତୀବ୍ରତାକୁ ମାପିବା ପାଇଁ ଏହା ଉପଯୋଗ କରାଯାଇଥାଏ। ଅଲ୍ଟିମିଟର, ଉଚ୍ଚତା ମାପିବା ପାଇଁ ବିମାନରେ ଏହାର ଉପଯୋଗ କରାଯାଏ। ନେକ୍ସଟ ଆସିଲା ଇଲେକ୍ଟ୍ରୋ ଏନସେଫେଲୋଗ୍ରାଫ। ଏହା ମସ୍ତିଷ୍କରେ ଦେଖାଯାଉଥିବା ତରଙ୍ଗକୁ ରେକର୍ଡ଼ କରିବା ସହିତ ତା'ର ବ୍ୟାଖ୍ୟା ମଧ୍ୟ କରିଥାଏ। ଇଲେକ୍ଟ୍ରିକ୍ ମୋଟର, ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିବର୍ତ୍ତନ କରିପାରୁଥିବା ଯନ୍ତ୍ର। ତାପରେ ଆସିଲା ଇଲେକ୍ଟ୍ରୋସ୍କୋପ୍, ବିଦ୍ୟୁତ ଚାର୍ଜର ଉପସ୍ଥିତି ତଥା ତା'ର ପ୍ରାକୃତିକ ଜାଣିବା ପାଇଁ ଯନ୍ତ୍ର। ଏକ୍ୟୁମୁଲେଟର, ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା ପାଇଁ ଏହା ଏକ ବ୍ୟାଟେରୀ ଅଟେ। ଆଣ୍ଟି ଏୟାରକ୍ରାଫ୍ଟ ଗନ୍, ଗୁଳି ଚାଳନା କରି ଉଡ଼ାଜାହାଜକୁ ନଷ୍ଟ କରୁଥିବା ତୋପ। ଏଣ୍ଡୋସ୍କୋପ୍, ଏହି ଯନ୍ତ୍ରକୁ ଶରୀରର ଭିତରେ ପ୍ରବେଶ କରାଇ ଆନ୍ତରିକ ସଂରଚନା ତଥା ରୋଗ ବିଷୟରେ ଅଧିକ ଜ୍ଞାନ ଅର୍ଜନ କରାଯାଇଥାଏ। ଆନିମୋମିଟର, ବାୟୁର ବଳ ଓ ଗତି ମାପିବା ପାଇଁ ଏହା ଉପଯୋଗ କରାଯାଏ। ଏହା ବାୟୁର ଦିଗ ମଧ୍ୟ ଦର୍ଶାଇଥାଏ। ଏବେ ନେକ୍ସଟ ଆସିଲା ଆମର ଏରୋମିଟର, ବାୟୁ ଏବଂ ଗ୍ୟାସର ଘନତ୍ୱକୁ ମାପିବା ପାଇଁ ଏହା ଉପଯୋଗ କରାଯାଏ। ଏଣ୍ଟ୍ରୋମିଟର, ତାରାମାନଙ୍କର ଆଲୋକର ତୀବ୍ରତାକୁ ତୁଳନା କରିବା ପାଇଁ। ଏଷ୍ଟ୍ରୋମିଟର, ତାରାମାନଙ୍କର ଆଲୋକର ତୀବ୍ରତାକୁ ତୁଳନା କରିବା ପାଇଁ ଏହା ଉପଯୋଗ କରାଯାଏ। ଓଡୋମିଟର, ଏହାଦ୍ୱାରା ମୋଟର ଗାଡ଼ିର ଗତିକୁ ମପାଯାଇଥାଏ। କମ୍ପାସ, ଏହା ସାହାଯ୍ୟରେ ଦିଗ ଜଣାପଡ଼ିଥାଏ। ସାମୁଦ୍ରିକ ଜାହାଜରେ ଏହା ପ୍ରବଳ ବ୍ୟବହାର ଦେଖିବାକୁ ମିଳେ। କମ୍ପ୍ୟୁଟର, ଏହା ଏକ ଗାଣିତିକ ଇଲେକ୍ଟ୍ରୋନିକ୍ ଯାନ୍ତ୍ରିକ ବ୍ୟବସ୍ଥା ଅଟେ। ଏହା ସାହାଯ୍ୟରେ ଗାଣିତିକ ସମସ୍ୟାର ସମାଧାନ କରାଯାଇଥାଏ। ଏହା ପିଲାମାନେ ସମସ୍ତେ ଜାଣିଥିବେ। କଲୋରୋମିଟର, ରଙ୍ଗର ମାତ୍ରାକୁ ମାପିବା ପାଇଁ ବ୍ୟବହୃତ ଯନ୍ତ୍ର। କାର୍ଡ଼ିଓଗ୍ରାମ, ହୃଦୟ ରୋଗରେ ପୀଡ଼ିତ ବ୍ୟକ୍ତିର ହୃଦୟ ଗତିକୁ ମାପିବା ପାଇଁ ଏହା ଉପଯୋଗ କରାଯାଇଥାଏ। କାର୍ବ୍ୟୁରେଟର, ପେଟ୍ରୋଲ ଇଞ୍ଜିନରେ ଏହାଦ୍ୱାରା ପେଟ୍ରୋଲ ତଥା ପବନର ମିଶ୍ରଣ ସମ୍ଭବ ହୋଇଥାଏ। କେମୋଗ୍ରାଫ, ଏହି ଯନ୍ତ୍ର ସାହାଯ୍ୟରେ ରକ୍ତଚାପ, ହୃଦୟର ସ୍ପନ୍ଦନ ଆଦି ଶାରୀରିକ ଗତିବିଧିର ପରିବର୍ତ୍ତନ ସମ୍ପର୍କିତ ଗ୍ରାଫ ତିଆରି କରାଯାଇଥାଏ। ଜାଣିପାରିଲେ ପିଲାମାନେ? ନେକ୍ସଟ, କ୍ୟାଲୋରିମିଟର, ଏହାଦ୍ୱାରା ଉଷ୍ମତାର ମାତ୍ରାକୁ ମପାଯାଇଥାଏ। କ୍ରେସ୍କୋଗ୍ରାଫ, ଚାରା ଗଛର ବୃଦ୍ଧି ମାପିବା ପାଇଁ ବ୍ୟବହୃତ ଯନ୍ତ୍ର। ନେକ୍ସଟ, କ୍ରୋନୋମିଟର, ସାମୁଦ୍ରିକ ଜାହାଜରେ ସଠିକ୍ ସମୟ ଜାଣିବା ପାଇଁ ଏହା ଉପଯୋଗ କରାଯାଏ। ନେକ୍ସଟ ଆସିଲା ଗାଲଭାନୋମିଟର, ବିଦ୍ୟୁତ ପ୍ରବାହର ଧାରାକୁ ଦର୍ଶାଇବା ପାଇଁ ଏବଂ ତା'ର ତୀବ୍ରତାକୁ ମାପିବା ପାଇଁ ବ୍ୟବହୃତ ଯନ୍ତ୍ର। ଟ୍ରାନ୍ସଫର୍ମର।
ଟ୍ରାନ୍ସଫର୍ମର।